ହଉ, ନା କୁହ।
ମୋ ନାଁ ବାପିନା। ମୁଁ ଆସିଛି ବେଲଗୁଣ୍ଠାରୁ। ସାଇକେଲରେ ଆସୁଛୁ ଆମେ ଦୁଇ ଜଣ ସାଙ୍ଗ। ଆଉ ମୋର ମାନସିକ ଗୋଟେ ଥିଲା ମୋ ଭାଣିଜୀ ପାଇଁ। ମୋ ଭାଣିଜୀ ପାଇଁ ଗୋଟେ ମାନସିକ ଥିଲା, ତ ସେ ମାନସିକ ସମ୍ପୂର୍ଣ୍ଣ ପୁରା ହେଇଛି ବୋଲି ଆଜି ଆସିଛି ଜଗନ୍ନାଥ ପାଖକୁ। ଆଉ ସାଇକେଲରେ 220 କିଲୋମିଟର ଆସିଲା ପରେ କେମିତି ଆପଣମାନେ ଜାଣିଥିବେ। ତ ଆସିଛୁ, ଜଗନ୍ନାଥ ଦେଖିଲୁ, ବହୁତ ଖୁସି ଲାଗିଲା ଆଉ ଭଲରେ।
ସାଇକେଲରେ ଆସିବା ପାଇଁ ମାନସିକ କରିଥିଲ?
ମାନସିକ କରିଥିଲୁ, ଜଗନ୍ନାଥ ପାଖରେ ନଡ଼ିଆ ମଧ୍ୟ ବାଡ଼େଇଲୁ। ଆଉ ମାନସିକ ଆମର ଠିକ୍ ହେଇଛି ଆଉ ଜଗନ୍ନାଥ ଆମର ଦୁଃଖ ଶୁଣିଛନ୍ତି।
ତେଣୁ ସାଇକେଲରେ ଯିବା ପାଇଁ ଗୋଟେ ମାନସିକ କଲ ଯେ ମହାପ୍ରଭୁଙ୍କ ପାଖକୁ ଯିବି। ଯାହା ମହାପ୍ରଭୁ ଦୁଃଖ ଶୁଣିଛନ୍ତି। ଯଦି କହି ହବ ତ କୁହନ୍ତୁ, ନ କହି ହବ ନ କହିବା କଥା ଯଦି ଜାଣିବା କି ଦରକାର।
ଆଉ ଆମର ଜଗନ୍ନାଥଙ୍କର ଅନୁଭୂତି ତ ଜଗନ୍ନାଥଙ୍କର ଆମର ସମସ୍ତେ ଜାଣିଛନ୍ତି। ଯେତେବେଳେ ଆମେ ଏତେ କଷ୍ଟରେ ଆସୁ, ଏତେ ଭିଡ଼ରେ ଆସୁ, ତ ଆମର ଏଇ ଯେଉଁ ଜଗନ୍ନାଥଙ୍କର ପାଖରେ ଯେଉଁ ଗରୁଡ଼ ସ୍ତମ୍ଭ ପଛପଟେ ଆମେ ଯେତେବେଳେ ଛିଡ଼ା ହଉ, ଯେତେବେଳେ ଜଗନ୍ନାଥଙ୍କୁ ଆମେ ଭିଡ଼ି ଧରୁ, ତ ଆମେ ଜଗନ୍ନାଥଙ୍କର ସେ ଗରୁଡ଼ ସ୍ତମ୍ଭକୁ ଭିଡ଼ି ଧରିଲା ପରେ ଆମକୁ ଲାଗେ ଜଗନ୍ନାଥ ଆମକୁ ଭିଡ଼ି ଧରୁଛନ୍ତି। ମୁଁ ଯେତେବେଳେ ଆସୁଛି ଆମ ଆଖି ଛଳଛଳ ହେଇଯାଉଛି ସଦାବେଳେ। ଆମେ ଏ ଜିନିଷଟା ମୁଁ ମେହସୁସ କରୁଛି, ଅନୁଭୂତି କରୁଛି। ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଏମିତି ସଦାବେଳେ ଆମକୁ ଏମିତି ଆଣୁଥାନ୍ତୁ, ଦୁଃଖ ହଉ, କଷ୍ଟ ହଉ, ହସରେ ହଉ, ସୁଖରେ ହଉ, ଏମିତି ଆଣୁଥାନ୍ତୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ବାର୍ତ୍ତା କିଛି ନାହିଁ, ଆମର ଜଗନ୍ନାଥ ଆମର ମା ବାପାଙ୍କୁ ଭଲ ରଖନ୍ତୁ ଆଉ ଏ ଦୁନିଆର ସମସ୍ତଙ୍କ ମା ବାପାଙ୍କୁ ଭଲ ରଖନ୍ତୁ ଆଉ ଆମ ବାଣିଜ୍ୟମାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଜୟ ଜଗନ୍ନାଥ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ସକାଳୁ ଦେଖେ। ମୁଁ ଯେତେବେଳେ ଶୋଇକିରି ଉଠେ ଆମ ଘରେ ଲଗେଇ ଦିଅନ୍ତି, କାନରେ ତ ଜଗନ୍ନାଥଙ୍କର ଭଜନ ପଡ଼େ, ତାପରେ କର୍ମକୁ ପଳେଇ।
ଧନ୍ୟବାଦ, ଜୟ ଜଗନ୍ନାଥ।